ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା ଥିଲା 30 ଏପ୍ରିଲର ଭିଡ଼ିଓ ଆଉ ଆଜି ହେଉଛି ମୋ ମଥାର ସିନ୍ଦୁରଙ୍କର ଜନ୍ମଦିନ।
ତାଙ୍କ
ଜନ୍ମଦିନ ପାଇଁ ମୁଁ ତ ବହୁତ ହି ଏକ୍ସାଇଟେଡ୍। ତ ଆମେ ସକାଳୁ ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବା ପାଇଁ ଆଉ ତାଙ୍କୁ ଏଠି ଡାକୁଛି ଟିକେ ରିଲ୍ସ କରିବା ପାଇଁ କ୍ୟାମେରା ସାମ୍ନାକୁ, ଆଉ ସେ ଲାଜ କରୁଛନ୍ତି ଆସିବା ପାଇଁ। ଏଇଠି ଆମେ ଆଉଟଫିଟ୍କୁ ପୁରା ମ୍ୟାଚ୍ କରିକି ପିନ୍ଧିଥିଲୁ ଆଉ ଆମ ଆଉଟଫିଟ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିହାତି କହିବେ।
ବହୁତ ଦିନରେ
ମୁଁ ଭାବିଥିଲି ଆମେ ସମସ୍ତେ ମିଶିକି ହବିଙ୍କ ଜନ୍ମଦିନରେ ଯିବୁ ଟିକେ ମାଣତ୍ରୀ ମନ୍ଦିର ପୂଜା କରିବା ପାଇଁ। ଆଉ ସେଇଟା ହେଉଛି ଆମ ବାରିପଦାର ପାଖାପାଖି 10ରୁ 12 କିଲୋମିଟର ଦୂର ବୋଧେ, ମୁଁ ଜାଣିନି ଠିକ୍ସେ। ତ ଆମେ ସମସ୍ତେ ମିଶି ଯାଇଥିଲୁ, ଯେମିତିକି ହାପି ଭାଉଜ, ମୋର ଦୁଇ ଭାଇ, ଆରବ, ମୁଁ ଆଉ ହବି ସମସ୍ତେ ମିଶିକି 7ଟା ପାଖାପାଖି ଆମେ ବାହାରି ଯାଇଥିଲୁ।
ପ୍ରତ୍ୟେକ
ବର୍ଷ ଭଳି ହବିଙ୍କ ବର୍ଥଡେରେ ମୋ ମନ ବହୁତ ଏକ୍ସାଇଟେଡ୍ ଥାଏ। ଏଥର ଟିକେ କମ୍ ଥିଲା, କାହିଁକିନା ଯେହେତୁ ବାପା ମା କେହି ବି ଆସିନଥିଲେ ଆଉ ଆଗଥରକ ଭଳି ଏଥର ସେଲିବ୍ରେସନ୍ ହେଇନଥିଲା, ତ ମନ ଟିକେ ଦୁଃଖ ଥିଲା। କିନ୍ତୁ ମାଣତ୍ରୀ ମନ୍ଦିର ପୂଜା କରିସାରିଲା ପରେ ମୋ ଇଚ୍ଛା ବି ପୂରଣ ହେଇଗଲା। ଏଇଠି ଡଲାରେ ନଡ଼ିଆ, କଦଳୀ, ଫଳ, ଧୂପ, ଦୀପ ସବୁ ନେଇକି ଆମେ ଗଲୁ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ଆଉ ସେଦିନ ଅକ୍ଷୟ ତୃତୀୟା ବି ଥିଲା, ତ ମନ୍ଦିର ଆସ୍ତେ ଆସ୍ତେ ଭିଡ଼ ହଉଥିଲା, ବେଶୀ ଭିଡ଼ ସେତେ ନଥିଲା। ଏଇଠି ଦୀପକୁ ଜାଳି ଆମେ ଗଲୁ ଭିତରକୁ ଆଉ ପୁରା ଫାଙ୍କାରେ ଆମେ ପୂଜା କରିଛୁ। ଏତେ ଭଲ ଦିନରେ ଅବିଙ୍କ ବର୍ଥଡେ ପଡ଼ିଥିଲା, ସେଥିପାଇଁ ମନ ଆହୁରି ଖୁସି ଲାଗିଲା।
ପାଖାପାଖି
5-7 ବର୍ଷ ପରେ ହିଁ ମୁଁ ଏ ମାଣତ୍ରୀ ମନ୍ଦିରକୁ ଗଲି ଆଉ ଗଲାବେଳକୁ ମୋତେ ବହୁତ କିଛି ନୂଆ ନୂଆ ଲାଗିଲା। ତ ଏତେ ଫାଙ୍କାରେ ପୂଜା କଲା ବେଳକୁ ମନକୁ ବି ଶାନ୍ତି ଲାଗିଲା ବାବାଙ୍କୁ ପୂଜା କରିସାରି। ଆଉ ହବିଙ୍କ ମନ ଏଇଠି କେତେ ଖୁସି ଦେଖିପାରୁଥିବେ, ତାଙ୍କ ବର୍ଥଡେ ଯେହେତୁ ଆଜି।
ଆପଣମାନଙ୍କ
ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ତାଙ୍କ ଉପରେ ରହୁ, ତାଙ୍କୁ କୋଟି ପରମାୟୁ ମିଳୁ। ଆଉ ଏତିକି କହିବି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଜୀବନ ସାଥୀଟେ ମୋ ଜୀବନରେ ଦେଇଛନ୍ତି।
ସ୍ପେଶିଆଲି
thanks two Litu ଭାଇ, କାହିଁକି ନା ସିଏ ହିଁ ସବୁ ଫଟୋଜ ଭିଡ଼ିଓ ଉଠାଉଥିଲା ମନେ କରି କରି। ଗୋମାତାଙ୍କୁ ଟିକେ ଫଳ ଖୁଆଇ ଆମେ ଆସିଲୁ କିଛିଟା ଖାଇବା ପାଇଁ, ଟିଫିନ୍ କରିବା ପାଇଁ। ତ ଏଇଠି ଆମ ଆରବ ବାବାକୁ ଗୋଟେ ପପି ପାଇଁ କେତେ ଯେ ରିକ୍ୱେଷ୍ଟ କରିବା ପାଇଁ ପଡୁଥିଲା।
ଗାଡ଼ି
ଭିତରେ ବାବାଙ୍କ ଭୋଗ ପାଇ ସମସ୍ତଙ୍କୁ ଭାରି ଭୋକ ଲାଗୁଥିଲା, ତ ଭାବିଲା ଆମେ ବଡ଼ସାହି ଯାଇକି ସେଠି ଟିଫିନ୍ କରିବ। ବଡ଼ସାହି ସେଠୁ ପାଖ ବି ଥିଲା, ଯେହେତୁ ଏତେ ସକାଳୁ ସବୁ ଦୋକାନ ବଜାର ଖୋଲା ନଥିଲା, ତ ସେଇଠିକି ଆମେ ଗଲୁ ଖାଇବା ପାଇଁ। ଭାଉଜ ଆଉ ମୁଁ ଖାଇଲୁ ମୁଢ଼ି ଆଉ ସମସ୍ତେ ଖାଇଲେ ଉପମା। ଯେହେତୁ ଅବିଙ୍କ ବର୍ଥଡେ ଥିଲା, ସିଏ ତ ଖାଇବେନି ମୁଢ଼ି।
ତ ଏହାର ଲଙ୍ଗ ଭିଡ଼ିଓ ବହୁତ ଶୀଘ୍ର ଆସୁଛି।